ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମଝି ମଝିରେ ଭିନ୍ନ ଭିନ୍ନ ରାଜ୍ୟନୁ ରହିଥିବା ବିଏନ୍ ନ୍ୟୁଜ୍ର ଦର୍ଶକମାନେ ଆମକେ ଭିଡ଼ିଓ ପଠାସନ୍ ଆଉ ଆମେ ଆପଣଙ୍କର ସାମ୍ନାରେ ରଖୁଛୁ। ହେନ୍ତେ ଗୋଟେ ଭିଡ଼ିଓ ଆସିଛେ ମହାରାଷ୍ଟ୍ର ଜିଲ୍ଲା ରତ୍ନାଗିରି ତହସିଲ ଦାପୋଲିର ଗାଁ ୱାକବଲିନୁ। ସେନେ ରହୁଥିବା ପ୍ରଶାନ୍ତ ତୁକାରାମ ଧୁମାଲଙ୍କ ଘରେ ଗୋଟେ 10 ଫୁଟିଆ ଅଜଗର ସାପ ବାହାରିଥିଲା। ସାପଟା ଗୋଟେ କୁକୁଡ଼ାକେ ଗିଲି ନେଇଥିଲା। ପରେ ଫରେଷ୍ଟ ବିଭାଗକେ ଫୋନ୍ କରି ଡକାଗଲା। ଫରେଷ୍ଟ ବାଲେ ସାପ ପେଟନୁ କେନ୍ତା କରି କୁକୁଡ଼ା ବାହାର କଲେ, ଆପଣମାନେ ବି ଦେଖୁନ୍।
ଜିତିଗଲ କି ମିଳିଲି?
मेलेली. आली बा, आली बा.
जिती पटकन उडी मारील बघ.
ही बघ.
आली आली आली.
आली ना?
आली आली.
थांबा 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 थांबा.
एक मिनिट,
एक मिनिट, एक मिनिट. हा, ती बघ.
तेव्हा तो बसला ग.
आता हालचाल जोरात करील.
करील हो.
कोंबडी काढतो.
एवढा मोठा
तो काय काढतोय?
कोंबडी.
तोंड बघ केवढा झाला.
मग?
नाही मेला.
शुक्रवार करा.
तेव्हा तो बसला ग.
एवढा होता.
एकच आहे.